ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଗଛରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ବିଷମକଟକ ହାଟ ମୁନିଗୁଡ଼ା ରାମକୃଷ୍ଣ ମିଶନର ଜଣେ ଛାତ୍ର ଗଛରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ବଂଶୀ ଦିଶାରୀ ନାମକ ଛାତ୍ର ଜଣଙ୍କ ଏକ ଗଛ ଉପରେ ଚଢ଼ିଥିବା ବେଳେ ଅସାବଧାନତା କାରଣରୁ ଗଛରୁ ଖସି ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଷମକଟକ ହସ୍ପିଟାଲରେ ଛାତ୍ରଙ୍କୁ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ମୃତ ଛାତ୍ରଙ୍କ ପରିବାରକୁ ଖବର ଦିଆଯାଇଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଅମ୍ବାଦଳା ମୁଖ୍ୟ ବଜାର ଜଗନ୍ନାଥ ମନ୍ଦିର ନିକଟରେ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଅମ୍ବାଦଳା ଥାନା ଇଚ୍ଛାପୁର ପଞ୍ଚାୟତ ସାନ ନାଗଝୋରିର ଫୁଲେନ ପ୍ରାସ୍କା। ତାଙ୍କ ମୃତ୍ୟୁରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। କୋରାପୁଟ ବୈପାରିଗୁଡ଼ାରେ ପାଗଳ କୁକୁର ଆତଙ୍କ। ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ଏହି ପାଗଳା କୁକୁର ଆକ୍ରମଣ କରିଛି। ରାମଗିରି ପଞ୍ଚାୟତ ବୀରଖମ୍ବ ସାହିରେ ପାଗଳା କୁକୁର ଆତଙ୍କ ଯୋଗୁଁ ଭୟଭୀତ ହୋଇଛନ୍ତି ଲୋକ। ଆହତମାନଙ୍କୁ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଡାକ୍ତର। ବର୍ତ୍ତମାନ 3 ବୃଦ୍ଧାଙ୍କ ସମେତ ଯୁବତୀ ବୈପାରିଗୁଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆକ୍ରମଣ କରିଛି ଆମ ପଡ଼ିଶା, ସାହି ପଡ଼ିଶା, କାହାର ମୁଣ୍ଡରେ, କାହାର ଗୋଡ଼ରେ, କାହାର ହାତରେ ଏମିତି ଯାହାକି ଆକ୍ରମଣ କରାଯାଇଅଛି।
ପଶୁପକ୍ଷୀ କ'ଣ କରିଛି କି ଆଉ?
ନା, ହଁ, ପଶୁପକ୍ଷୀ ଛେଲି, ଗାଈ ଗୋଟିକୁ ଆକ୍ରମଣ କରାଯାଇଅଛି, ଯାହାକି ତା ପାଇଁ ସରକାର କିଛି ଗୋଟେ ଅବଜେକ୍ସନ୍ କରାଯାଉ। ଯାହାକି ଏବେ ରାମଗିରିରୁ ଆମେ ଯାହାକି ଆସୁଛୁ ବୈପାରିଗୁଡ଼ାରେ, ଯାହାକି ଆଗାମୀ ଦିନରେ ଏମିତି ଅସୁବିଧା।
ଚୋରା ବାଲି ଚାଲାଣ ପାଇଁ କେନାଲ ମଝିରେ ବନ୍ଧ କରିଦେଲେ ମାଫିଆ। ପ୍ରତିବାଦରେ ମୂଳ ନିବାସୀ ସଂଘ ପକ୍ଷରୁ ପିପିଲି ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ। ପିପିଲି ଲକ୍ଷ୍ମୀନାରାୟଣପୁର କେନାଲ ଉପରେ ଜଣେ ବ୍ୟକ୍ତି ପୋଲ ପକାଇ ରାସ୍ତା ନିର୍ମାଣ କାମ କରିଛନ୍ତି। ଏହା ସହିତ ବେଆଇନ ବାଲି ଚାଲାଣ କରୁଥିବା ଅଭିଯୋଗ ବି ହୋଇଛି। ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ପିପିଲି ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ। ଅନ୍ୟପଟେ ଡେଲାଙ୍ଗ ଗଣ୍ଡପଡ଼ା ଗାଁରେ ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା ଅଭିଯୋଗ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ବାବଦରେ 2 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପିପିଲି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
407ରେ ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ କି ବିଗତ ଦିନରେ ପିପିଲି ଅଞ୍ଚଳବାସୀ ନିଶ୍ଚିତ ଭାବରେ ବିପଦ ମୁଖର ସମ୍ମୁଖୀନ ହେବେ। ଏହି ବେଆଇନ ଭାବେ ବାଲି ଚୋରାଚାଲାଣ କରି ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ସରକାରଙ୍କୁ ଟିକସ ଦେଉଛନ୍ତି କି ନାହିଁ, ସେମାନଙ୍କର ଘର ଦ୍ୱାରା ବ୍ୟାଙ୍କ ବାଲାନ୍ସର ଏକ ଭିଜିଲାନ୍ସ ତଦନ୍ତ ପାଇଁ ଆଜି ଆମେ ପିପିଲି ଏସ୍ଡିପିଓଙ୍କ ଜରିଆରେ ଭିଜିଲାନ୍ସ ଡିଜିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ।
ଜଙ୍ଗଲରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି। ଅଚାନକ ଚଢ଼ାଉ କଲା ପୋଲିସ। ପୋଲିସ ଚଢ଼ାଉ ଦେଖି ଛତ୍ରଭଙ୍ଗ ଦେଲେ ମଦ ମାଫିଆ। କେନ୍ଦୁଝର ରାମଚନ୍ଦ୍ରପୁର ଏବଂ ଘସିପୁରା ଅଞ୍ଚଳରେ ଥିବା ଜଙ୍ଗଲମାନଙ୍କରେ ମଦ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ମଦ ପ୍ରସ୍ତୁତି ଖବର ପାଇ ଯୁଗଳ କିଶୋରପୁର ବରାଙ୍ଗ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। 16,500 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ 60 ଲିଟର ମହୁଲି ମଦ ଜବତ କରିବାରେ ପୋଲିସ ସଫଳ ହୋଇଛି। ବାଘମାରୀରେ ପଲ୍ଲୀରେ ପ୍ରଶାସନ ଲୋକଙ୍କୁ ହାତ ପାହାନ୍ତାରେ ସେବା ଯୋଗାଇବା ପାଇଁ କରାଯାଇଥିବା କାର୍ଯ୍ୟକ୍ରମ ପଲ୍ଲୀ ପ୍ରଶାସନ ଖୋର୍ଦ୍ଧା ଜିଲ୍ଲା ବାଘମାରୀରେ ଅନୁଷ୍ଠିତ ହୋଇଛି। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବିଭିନ୍ନ ବିଭାଗର ଅଧିକାରୀମାନେ ଗୋଟିଏ ସ୍ଥାନରେ ରହି ଶୁଣିଛନ୍ତି ସାଧାରଣ ଜନତାଙ୍କ ଅଭିଯୋଗ। ଗରିବ ଅସହାୟ ନିଜର ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ହଇରାଣ ହେଉଛନ୍ତି। ଏବେ ଅଭିଯୋଗ ଶୁଣାଣିରେ ନିଜ ଅଭିଯୋଗ ଜଣାଇଥିବା ବେଳେ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିଛି ପ୍ରଶାସନ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 127ଟି ଅଭିଯୋଗର ଶୁଣାଣି ହୋଇଥିଲା। କୁଆଡ଼େ ଗଲେ ମଧୁ ଶବର? ଦେଢ଼ ମାସ ହେଲା ଆଖି ଅପରେସନ କରିବାକୁ ଯାଇ ନିଖୋଜଙ୍କ ଖୋଜ ଖବର ମିଳୁନି। ଥାନାରେ ଅଭିଯୋଗ ହୋଇଛି, ହେଲେ ପୋଲିସ ଗୁରୁତର ଭାବରେ ନେଉନଥିବା କଥା ହୋଇଛି, ଯାହାର ପ୍ରତିବାଦରେ ଗଞ୍ଜାମ ବେଗୁନିଆପଡ଼ା ପୋଲିସ ଥାନା ସମ୍ମୁଖରେ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଧାରଣା ଦେଇଛନ୍ତି।
ସରନାୟକ ବାଲା କିଡନୀ ହିସାବରେ ମୋ ବାପା ନ ଜଣେଇକି ଘରେ ତାଙ୍କେ ଉଠେଇ ନେଇଛନ୍ତି। Ration card, Aadhaar card, vote ପରିଚୟ ସବୁ ନେଇକି ଯାଇଛନ୍ତି। ଆମେ ବଗଳରେ ଯାଇଥିଲୁ କାମ କରିବା ପାଇଁ, ତାଙ୍କେ ନେଇକି ଯାଇଛନ୍ତି। କହିଲେ ଆମେ ଜାଣିନୁ। ଗାଁ ଲୋକ ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ 5 ଦିନ ପରେ, ଗାଁ ଲୋକ କ'ଣ ହେଲା କ'ଣ ନାହିଁ ବୋଲି ଯେତେବେଳେ ଜାଣିବା ପାଇଲୁ, ତାଙ୍କେ କହିଲେ ସରପଞ୍ଚଙ୍କ ପଚାର, ସରପଞ୍ଚଙ୍କ ହିସାବରେ ତ ନେଇଥିବେ ବୋଲି ଗାଁ ଲୋକ କହିଲେ। ଆମେ କହିଲୁ, ସରପଞ୍ଚଙ୍କୁ ଯେତେବେଳେ ପଚାରିଲୁ, ନାଇଁ ନାଇଁ, ତମ ବାପା କିଛି ଟେନସନ୍ ନିଅନି, ତମ ବାପା ଯେମିତି ନେଲେ ସେମିତି ଆଣି।
ଗରିବ ଆଦିବାସୀ ମଧୁ ଶବରଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କୁ ଖୋଜିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
ଯେହେତୁ ମଧୁ ଶବର ଜଣେ ଆଦିବାସୀ ବ୍ୟକ୍ତି, ଚନ୍ଦ୍ରପୁର ପଞ୍ଚାୟତରୁ ଗତ 7 ନଭେମ୍ବର 2025ରେ ତାଙ୍କ ଘରୁ ସନ୍ I care clinic Brahmapur ଗୋଇଲଣ୍ଡି ବାଲା ତାଙ୍କ ଗାଡ଼ିରେ ଉଠେଇକି ନେଇଥିଲେ ଚକ୍ଷୁ ପରୀକ୍ଷା ନାଁରେ ନିଃଶୁଳ୍କ। କିନ୍ତୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରାଇଭେଟ କ୍ଲିନିକ୍ ମାନେ ଗରିବ ଲୋକଙ୍କର, ଆଦିବାସୀମାନଙ୍କର, ଖାସ କରିକି ଦଳିତମାନଙ୍କର ରାସନ କାର୍ଡ଼କୁ ନେଇକି ସେମାନେ ପ୍ରାଇଭେଟରୁ ଦେଖେଇକି ଗଭର୍ଣ୍ଣମେଣ୍ଟରୁ ଯେଉଁ ଲୁଟୁଛନ୍ତି, ଏଇଟା ଗୋଟେ ଯୋଜନା।
କଣ୍ଟେନରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଚଢ଼ାଉ। ପ୍ରାୟ 50ରୁ ଅଧିକ ଗୋରୁ ପୁଲିସ ଜବତ କରିଛି। ଭଦ୍ରକ ପଟୁ କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରାଯାଉଥିବା ବେଳେ ଧରାପଡ଼ିଥିଲା। ଜଣଙ୍କୁ ଅଟକ ରଖି ଘଟଣାରେ ପଚରାଉଚରା କରାଯାଉଛି।
ଆଗରୁ ଯେତେବେଳେ ରାତି ବେଳେ ଯେତେବେଳେ ଗୋରୁ ଚାଲାଣ ହେଉଥିଲା, ସେତେବେଳେ ମଧ୍ୟ ଜଣାପଡ଼ୁନଥିଲା। ଏବେ ଦିନ ଦ୍ୱିପହରେ ପୁଲିସ ଆଖିରେ ଧୂଳି ଦେଇ ଅଭିନବ ଭାବରେ ଗୋ ଚାଲାଣ ହେଉଛି। ଆଜି ବାଲେଶ୍ୱର ହଠାତ୍ ଗୋଟେ ଖବର ଆସିଲା, AP 1643 ଗାଡ଼ି ନମ୍ବରରେ ଗୋଟେ କଣ୍ଟେନର ଭର୍ତ୍ତି ଗୋରୁ ଯାଉଛି। ଆମକୁ ଖବର ଆସିଲା ପରେ ଆମେ ତୁରନ୍ତ ଆଇଆଇସିଙ୍କୁ କଲ୍ କଲୁ ଏବଂ ଆମ ଗୋରକ୍ଷକ ଟିମ୍, ବଜରଙ୍ଗ ଦଳ ଯାଇକି ଭେଲୁରା ପାଖରେ ତାକୁ କାବୁ କଲୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାର ନାଁ ପରିବର୍ତ୍ତନକୁ ବିରୋଧ। ଯୋଜନାର ପ୍ରକୃତ ରୂପରେଖକୁ ବିକୃତ କରାଯିବା ପ୍ରତିବାଦରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଜେପି ସରକାରର ଏଭଳି ପଦକ୍ଷେପକୁ ନିନ୍ଦା କରାଯାଇଛି। ଜଗତସିଂହପୁର ସଦର ମହକୁମାରେ ଧାରଣା ଦିଆଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
ବାର୍ତ୍ତା ଦେଉଥିଲେ ରାହୁଲ ଗାନ୍ଧୀ, ଗରିବ ଗରିବ ହେଇ ଚାଲିବେ, ଧନୀ ଧନୀ ହେଇ ଚାଲିବେ। ଯୋଜନା ଆଜି ସଫଳ ଯାଉଛି, କିନ୍ତୁ ଏହାକୁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ଧାରଣା ଦେଇଛୁ, ବିକ୍ଷୋଭ କରିଛୁ। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ କରୁଛୁ କଂଗ୍ରେସ ତରଫରୁ। ଏ କେବଳ ଆରମ୍ଭ। ଯଦି ଏଇଭଳିଆ ଭାବରେ ଗରିବମାନଙ୍କୁ ପେଟକୁ ଲାତ ମାରିବା କାମ ନରେନ୍ଦ୍ର ମୋଦି ବିଜେପି କରିବ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନକୁ ଓହ୍ଲାଇବ, ରାଜସ୍ଥାକୁ ଓହ୍ଲାଇବ କଂଗ୍ରେସ ଦଳ। ବାର୍ତ୍ତା ଦେଉଥିଲେ।
ଆଞ୍ଚଳିକ ବୈଷମ୍ୟବାଦ ଦୂର କରିବା ପାଇଁ ଧାରଣା। ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜାରି। ଆଞ୍ଚଳିକ ବୈଷମ୍ୟତା ଦୂର କରି ସମାନତା ପ୍ରଦାନ ଏବଂ ବିକାଶର ବିକେନ୍ଦ୍ରୀକରଣ ଦାବି ନେଇ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ମୌଳିକ ସୁବିଧା ସୁଯୋଗରୁ ଆଜି ବି ବଞ୍ଚିତ ହୋଇଛି। ସଠିକ୍ ରାଜନୈତିକ ପ୍ରତିନିଧିତ୍ୱ ଏବଂ ପ୍ରଭାବଶାଳୀ ନେତୃତ୍ୱର ଅଭାବ ଯୋଗୁଁ ଜିଲ୍ଲାଗୁଡ଼ିକ ବିକାଶରୁ ବଞ୍ଚିତ ହୋଇ ରହିଥିବା କୁହାଯାଇଛି।
ସରକାରଙ୍କ ନିକଟରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଆଜି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଏହି ଧର୍ମଘଟ। ଆମର ଦାବି ସମାନତା, ନ୍ୟାୟ ଏବଂ ରାଜ୍ୟର ସବୁ ଅଞ୍ଚଳର ଅଧିବାସୀଙ୍କ ପାଇଁ ସମାନ ପ୍ରୀତି। ଆମର ଦାବି, ଆମେ ବି ଓଡ଼ିଶାବାସୀ, ଆମ ପ୍ରତି ବି ଆପଣଙ୍କର ନଜର ପଡ଼ୁ।
4 କିଲୋମିଟର ଚାଲି ଚାଲି ଆସିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ନିଜ ବିଦ୍ୟାଳୟକୁ ବଞ୍ଚାଇବାକୁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗୋପବନ୍ଧୁ ନଗର ବ୍ଲକ ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ପୂର୍ବରୁ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ନେଇ ଆନ୍ଦୋଳନ କରିବା ପରେ 3ଟି ଅସ୍ଥାୟୀ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା, କିନ୍ତୁ ଏହାକୁ ଭାଙ୍ଗିବାକୁ ବିଦ୍ୟାଳୟକୁ ନୋଟିସ୍ ଆସିଛି, ଯାହାକୁ ପ୍ରତିବାଦ କରାଯାଇଛି।
ମକା ମଣ୍ଡି ଦାବିରେ ନବରଙ୍ଗପୁର ଉମରକୋଟ ଝରିଗାଁ ରାୟଘର ବ୍ଲକରେ ଚକଅଖ ବନ୍ଦ। ନବରଙ୍ଗପୁରରେ ଘନେଇବାରେ ଲାଗିଛି ମକା ଚାଷୀଙ୍କ ଆନ୍ଦୋଳନ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସବୁ ଦଳର ନେତା। ବିଜେଡି ନେତା ପ୍ରଦୀପ ମାଝୀଙ୍କ ପରେ ଚାଷୀଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନ ସ୍ଥଳକୁ ପହଞ୍ଚିଛନ୍ତି କଂଗ୍ରେସ ନେତା। ମକାର ପ୍ରକୃତ ମୂଲ୍ୟ 2400 ଟଙ୍କା ହେଲେ ମଣ୍ଡିର ଅଭାବ ପାଇଁ 1400ରୁ 1500 ଟଙ୍କାରେ ଦଲାଲ ହାତରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। ତେଣୁ ତୁରନ୍ତ ମକା ମଣ୍ଡି ଖୋଲିବା ସହିତ ମଣ୍ଡିରୁ ଖୁବ୍ଶୀଘ୍ର ଧାନ ଉଠାଇବା ଦାବିରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ରତିବାଦର ସ୍ୱରକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଚାଷ ଆମର ଯେତେବେଳେ ଆଦାୟ କରୁଛୁ, ଜୁନ ଜୁଲାଇରୁ ଆମେ ଧାନ ବୁଣିକିରି ଆଜି ପର୍ଯ୍ୟନ୍ତ ଆଦାୟ କରି ସାରିଲୁଣୁ, 2 ମାସ ହେଲା। ସରକାର ଆଜି ପର୍ଯ୍ୟନ୍ତ ଗୋଟେ କେଜି ଧାନ ମଧ୍ୟ ମଣ୍ଡିରେ ନେଉନାହାନ୍ତି। ଏଣୁ ଆଉ ମକା ମଧ୍ୟ ରେଟ୍ ବହୁତ କମ୍। ସେଇ କମ୍ ରେଟ୍ରେ ଆମେ ବିକିବାକୁ ବାଧ୍ୟ ହେଉଛୁ ବାହାରେ 1600 1700 ଟଙ୍କାରେ। ଆମେ କିଭଳିଆ ସରକାରଙ୍କର ଲୋନ୍ ଆଣିଛୁ ଆଉ ସୁଝିପାରିବୁ? ଏଣୁ ଶହ ଶହ ଚାଷୀ ଆଜି ଆମର ମହାସଂଘ, ବ୍ଲକ ମହାସଂଘ ଟ୍ରାକ୍ଟରରେ ଆଜି ଧାନ ଆଉ ମକା ଆଣି ବିକ୍ରି କରିବା ପାଇଁ ସରକାର ପାଖରେ ଦାବି କରୁଛୁ।
ଓଡ଼ିଆ IT software ଏକ୍ସପର୍ଟମାନେ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ବାହାରେ କାମ କରୁଥିବା ସମସ୍ତ ଓଡ଼ିଆ IT ଏକ୍ସପର୍ଟମାନେ ଏକାଠି ହୋଇଛନ୍ତି। ସମସ୍ତେ ଏକାଠି ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦେଇଛନ୍ତି।
ଆମ ଓଡ଼ିଶାରେ SAP କମ୍ୟୁନିଟିର ଏତେ ଯୁବତୀ ଆଉ ଯୁବତୀମାନେ ଆଉ ଲୋକମାନେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଅପରଚ୍ୟୁନିଟି ମିଳୁନି ଓଡ଼ିଶାରେ। ଆଉ ମୁଁ ବି ନିଜେ ଗୋଟେ IT resource SAPର, କିନ୍ତୁ ମୁଁ ବାଙ୍ଗାଲୋରରେ ଅବସ୍ଥିତ। ଏବେ ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଛି, କିନ୍ତୁ ଆମେ ଚାହୁଁଛୁ ଯେ ଏଇଠି ଗୋଟେ ଭିଜନ୍ କ୍ରିଏଟ୍ କରାଯାଉ, ଯାହାଦ୍ୱାରା ଆମେ ଏଇଠି ବେଶୀ ଜବ୍ ଅପରଚ୍ୟୁନିଟିଜ୍ ପାଉ। ଆଉ ଏବେ କୋଭିଡ଼ ପରେ ଆମେ ସମସ୍ତେ ଚାହୁଁଛୁ କି ଆମେ
ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟରେ ଏକାଠି ହୋଇ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ IT ସେଲ୍ର ଭିତ୍ତିଭୂମି ସୁଦୃଢ଼ ହେଉ, ଓଡ଼ିଶାରେ ଓଡ଼ିଆ ସଫ୍ଟୱେୟାର ଏକ୍ସପର୍ଟ ଇଞ୍ଜିନିୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବା ଉଦ୍ଦେଶ୍ୟ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଭରତପୁର ସ୍ଥିତ ବ୍ଲୋଜମ୍ ସ୍କୁଲର 42ତମ ବାର୍ଷିକ ଉତ୍ସବ 2025 ଅଭିସରଣ ଉଦ୍ଘାଟିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପ୍ରତିଷ୍ଠାତା ତୌରାଜ ଏବଂ ଡିନ୍ ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ସୀମିତ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ।
Unity, collaboration, positive mindset, shared responsibility, ତାର ସବୁ ଗୁରୁତ୍ୱଟା ବୁଝେଇ ଦେବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆମେ ଆଶା କରୁଛୁ ବି ଆଗାମୀ ବର୍ଷ ବି ଆମେ ଏଇ ଟାଇପ୍ର ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଫୋକସ୍ କରିକି ବେଟର ଟୁମୋରୋ କରିବାକୁ ଚେଷ୍ଟା କରିବୁ। ଆଉ ଆମର ଗୋଟେ ସ୍ପେଶାଲିଟି ଆମ ସ୍କୁଲରେ ହେଉଛି ପ୍ରତି ପିଲା ପାର୍ଟିସିପେଟ୍ କରେ, 100% ପାର୍ଟିସିପେସନ୍। ଏଇଟା ବ୍ଲସମ୍ସର ଗୋଟେ ୟୁନିକ୍ ଫିଚର।
ଉଦଳା ମହୋତ୍ସବ ଧୁମସା ଉଦଯାପିତ। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 8 ଦିନ ଧରି ଚାଲିଥିଲା। ମହୋତ୍ସବରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ଶେଷ ସନ୍ଧ୍ୟାରେ ଗାୟକ ବିଷ୍ଣୁମୋହନ କବିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଦୁମସା ମହୋତ୍ସବ ବହୁତ ଭଲ ଭାବରେ ଆୟୋଜିତ କରାଯାଇଛି। ସମସ୍ତ ଅର୍ଗାନାଇଜର୍ସ ମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଅଞ୍ଚଳରେ ଚାଲୁଛି। ଆଉ ମୁଁ ଆଶା କରୁଛି ଆଗାମୀ ବର୍ଷ ଆଉ ବି ଅଧିକ ମାତ୍ରାରେ ଆଉ ବଡ଼ ସ୍କେଲରେ ହେବା କରିକି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ କୋରାପୁଟର ପରବରେ ଉଡ଼ିଲା 300 ଡ୍ରୋନ୍। ଆକାଶରେ ପାଖାପାଖି 15 ମିନିଟ୍ ଧରି ଏହି ଡ୍ରୋନ୍ ଶୋ ଚାଲିଥିଲା। ଏହି ଡ୍ରୋନ୍ ଶୋ ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର, ଜଳପ୍ରପାତ, କୋରାପୁଟ କଫି, ଆଦିବାସୀ ଲୋକଙ୍କ ଚାଲିଚଳନ ପ୍ରଦର୍ଶନୀ କରାଯାଇଥିଲା। ରାଜ୍ୟରେ ଶୀତଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଏବଂ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ।
ଅଧିକ ଟାଇମ୍ ଲାଗୁଛି, ସେ କାମ ଟାଇମ୍ରେ ପହଞ୍ଚି ପାରୁନୁ। ପ୍ରବଳ ଥଣ୍ଡା ଯୋଗୁଁ ଗାଡ଼ିରେ ବି ଆମେ ଯାଇପାରୁନୁ। ଦେଖନ୍ତୁ, ଘନ କୁହୁଡ଼ି, ଗାଡ଼ିରେ ବି ଯାଇପାରୁନୁ, ଚାଲି ଚାଲି ଆସୁଛୁ।
ଯେହେତୁ ସବୁ ଜାଗାରେ କାଠ ଜାଳି ନିଆଁ ଲଗାଇ ଲୋକମାନେ ନିଜର ଶୀତ ଅପହରଣ।
ରାଜ୍ୟରେ 5 ନୂଆ ମ୍ୟୁନିସିପାଲିଟି ଏବଂ 24 ନୂଆ ଏନ୍ଏସି ନେଇ ବିଜ୍ଞପ୍ତି ଜାରି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପାଲଟିବ ପୌରାଞ୍ଚଳ। ତିନୋଟି ଜିଲ୍ଲାରେ 5ଟି ପୌରାଞ୍ଚଳ ଏବଂ 14ଟି ଜିଲ୍ଲାରେ 24ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ବନ ବିଭାଗର ଥର୍ ଗାଡ଼ି କିଣା ମୋଡିଫିକେସନକୁ ନେଇ ତନାଘନା। ବନ୍ୟପ୍ରାଣୀ ବିଭାଗ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଥର୍ ଗାଡ଼ି କିଣା ଏବଂ ଅଧିକ ଖର୍ଚ୍ଚର ସ୍ୱତନ୍ତ୍ର ଅଡିଟ୍ ହେବ। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ରବିବାର ଗାଡ଼ି କିଣାର ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମଣିଷର ଆକ୍ରୋଶ ପାଇଁ ବଳି ପଡ଼ିଲା ବିଲେଇ ଛୁଆ। ମୃତ ବିଲେଇ ଛୁଆକୁ ଧରି ଥାନାରେ ପହଞ୍ଚିଲେ ମହିଳା। ଭୁବନେଶ୍ୱର ଶହୀଦନଗର ଥାନାରେ ମହିଳା ଅଭିଯୋଗ କରିଛନ୍ତି। ଶୀତ ରାତିରେ ବିଲେଇ ଉପରେ ପାଣି ଢାଳି ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ସାଟରଡେ ହେଇଥିଲା, ତାର ଜଷ୍ଟ 2 ଦିନ ଆଗରୁ ବି ତାଙ୍କୁ କହିଥିଲି ଏ କାମ କରନି। ମୁଁ ସେଇ ଯେଉଁ ଅଳିଆ ଗୁଡ଼ା ନେଇକି ତାଙ୍କର ପକେଇଲି ତାଙ୍କ ରୁମ୍ରେ, ତ ସେଇଟା ବି ସେ ରାଗ ରଖିକି ରାତିରେ ସେ କାମ କରିଛନ୍ତି।
ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ ଡିଲର ସଂଘ, ତୈଳ କମ୍ପାନୀ ଅଧିକାରୀ ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହିତ ପରିବହନ କମିଶନରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
PUC certificate କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ MV act ଉଲ୍ଲଂଘନ ଅଗେନଷ୍ଟରେ। ତ ତାହା ଭିତରେ ଗୋଟେ PUC।
ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ନାଁରେ ଚାଲିଥିଲା ବୈଠକ। ବେଆଇନ ଭାବରେ ଅର୍ଥ କାରବାର ଚାଲିଥିବା ବେଳେ ପୋଲିସକୁ ଡାକି ଧରାଇଦେଲେ ସାମ୍ବାଦିକ। ଗଜପତି ପାରଳାଖେମୁଣ୍ଡି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବେଆଇନ ଭାବରେ ହୁକ ପକାଇ ଜାଳୁଥିଲେ ବିଦ୍ୟୁତ୍। ତାଗିଦ କରିବାରୁ ଟାଟା ପାୱାର କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟି ଆହତ କଲେ ଉପଭୋକ୍ତା। ରାଜଧାନୀ ଉପକଣ୍ଠ ବାଳକାଟି ବୁଦ୍ଧିପଡ଼ା ନଈକୂଳ ସାହିରୁ ଆସିଛି ଏଭଳି ଦୃଶ୍ୟ। ଜନୈକ ବ୍ୟକ୍ତି ବେଆଇନ ଭାବରେ ହୁକ ପକାଇ ବିଦ୍ୟୁତ୍ ଜାଳୁଥିବା ନେଇ ଅଭିଯୋଗ କରାଯାଇଥିଲା। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ହୀରାକୁଦରେ ଅନୁଷ୍ଠିତ ମାରୱାଡ଼ି ମହୋତ୍ସବରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मां समलेश्वरी देवी की ये धरती, भगवान जगन्नाथ की धरती, ये धरती आध्यात्मिक धर्म, संस्कृति, संस्कार, साहित्य और देश की आजादी के लिए लड़ने वालों की धरती है। मां।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜଗଡ଼ଠାରେ ନିର୍ମାଣ ହେଉଛି ଆଦର୍ଶ ଗ୍ରାମ୍ୟ ଉଦ୍ୟାନ। ପଞ୍ଚାୟତ ସମିତି ତରଫରୁ ଏନେଇ 9 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମାତ୍ର ସେହି ଗାଁର କିଛି ଦୁର୍ବୃତ୍ତ ବାରମ୍ବାର ରାତି ସମୟରେ ଏହି ନିର୍ମାଣାଧୀନ କାର୍ଯ୍ୟକୁ ଭାଙ୍ଗି ଦେଉଥିବାରୁ ରାଜନଗର ଥାନାରେ ଅଭିଯୋଗ ହୋଇଛି।
ଏବେ କ'ଣ ହେଇଛି ନା, କିଛି ଦୁର୍ବୃତ୍ତମାନେ, ଆଶାୟୀମାନେ ଆସି କନଷ୍ଟ୍ରକ୍ସନ କାମକୁ ଭଙ୍ଗାରୁଜା କରୁଛନ୍ତି। ଆମେ ନଥିଲା ବେଳେ ରାତିରେ ମଧ୍ୟ ଚୋରି ଜିନିଷ କରୁଛନ୍ତି, ଦିନ ଦ୍ୱିପହରେ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଏଇଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ।
ଥାନାରେ ବି ଅଭିଯୋଗ କରିସାରିଲା ପରେ ସେ ପିଲା ସେମାନେ ଆସିକି ଆଇଆଇସିଙ୍କ ଉପସ୍ଥିତିରେ ବି ସିମେଣ୍ଟ କଡ଼ା ଫଡ଼ା ନେଇକି ମିସ୍ତ୍ରୀ ଗାଳି ଗୁଲଜ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଏଇଟା ଜାଗାରେ ତମେ କିଛି କାମ କର ନା, ଆମେ।
ଅସହାୟ ବୃଦ୍ଧାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମିଳିଲା ଘର। ଜିଲ୍ଲାପାଳ, ପିଡି, ଡିଆରଡିଓ ଏବଂ ବିଡିଓ ଫିତା କାଟି ଗୃହ ପ୍ରବେଶ କରାଇଲେ। କେନ୍ଦ୍ରାପଡ଼ା ଗରଦପୁର କୁରୁଆ ଗାଁର 80 ବର୍ଷୀୟ ବୃଦ୍ଧା ସୁଭଦ୍ରା ଦାସ ଭଙ୍ଗା ଚାଳଛପର ଘର ପିଣ୍ଡାରେ ଜରିପାଲ ଟାଣି ଅସହାୟ ଅବସ୍ଥାରେ ଜୀବନ ବିତାଉଥିଲେ।
କୋଠା ଘର ପାଇଲି, ଆଉ ଅପୁତ୍ରୀ ପୁତ୍ର ପାଇଲି, ନିଧନୀ ଧନ ପାଇଲି, ସବୁ ମୋର ସନ୍ତୁଷ୍ଟ। ସମସ୍ତେ ଆୟୁଷ୍ମାନ ଅସ୍ତୁ। କଲେକ୍ଟର ଆଇଥିଲେ, BDO ଭାଇ ଆଇଥିଲେ, ଆଉ ଇଏ ପୁଅ ସବୁବେଳେ, ଆଉ ତମେ ତ ଆଇଥିଲ, ପୁଣି ଆଇଲ, କୋଠା ଘର ପାଇଲି।
ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯିବା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ବୃଦ୍ଧାଙ୍କୁ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ବିଡିଓ ବୃଦ୍ଧାଙ୍କ ଘରକୁ ନିଜ ତତ୍ତ୍ୱାବଧାନରେ ନିର୍ମାଣ କରାଇଥିଲେ। ନିଜେ ଗୃହ ପ୍ରବେଶ କରାଇଲେ ଜିଲ୍ଲାପାଳ।
ପାଖାପାଖି 2-3 ମାସ ହେଲା ଏଇ ଚାଲିଛି ଏଇ ଯେଉଁ ତାଙ୍କର ଘର ତିଆରି କରିବା ବ୍ଲକ ତରଫରୁ, ଏବଂ ତାକୁ ବି ଆମେ ମନିଟରିଂ ବି କରୁଥିଲୁ। ମଝିରେ ବି ମୁଁ 10-15 ଦିନ ତଳେ ବି ଆସିଥିଲି। ତେଣୁ ଖୁସି ଲାଗୁଛି ଯେ ଆଜି ତାଙ୍କର ଘର ପ୍ରତିଷ୍ଠା ହେଇଛି ଏବଂ।
ସମୟ ସରିଛି, ନନ୍ଷ୍ଟପ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।